ଏଫଏମ୍ କଲେଜ ଛାତ୍ରୀ ସୌମ୍ୟଶ୍ରୀଙ୍କ ଆତ୍ମାହୁତି ଘଟଣାରେ ପ୍ରତିବାଦ। ଆଜି ବିଜେଡିର 8 ଘଣ୍ଟିଆ ବାଲେଶ୍ୱର ବନ୍ଦ ପାଳନ। ଦୋକାନ ବଜାର, ସରକାରୀ ଅଫିସ, ବେସରକାରୀ ଅନୁଷ୍ଠାନ ବନ୍ଦ। 10ଟାରେ ଲୋକସେବା ଭବନ ଘେରିବ ଦଳ। କାଲି ଓଡ଼ିଶା ବନ୍ଦ ଡାକରା ଦେଇଛି କଂଗ୍ରେସ। ସୌମ୍ୟଶ୍ରୀ ମୃତ୍ୟୁ ପରେ ଦଫା ପରିବର୍ତ୍ତନ। ରାଜସ୍ୱ ମନ୍ତ୍ରୀ କହିଲେ, ଛାତ୍ରୀଙ୍କ ମୃତ୍ୟୁ ପରେ ଆତ୍ମହତ୍ୟା ପାଇଁ ଉସ୍କାଇବା ଦଫା ଲଗାଯାଉଛି। ଆଗକୁ ହେବ କଡ଼ା ଆକ୍ସନ। ଶିକ୍ଷା ବିଭାଗର ତଦନ୍ତ ରିପୋର୍ଟର ଚାଲିଛି ତର୍ଜମା। ଭାରସାମ୍ୟ ହରାଇ ଦୋକାନ କାନ୍ଥରେ ପିଟିହେଲା କାର। ଜଣେ ମୃତ, 4 ଗୁରୁତର। ଗଞ୍ଜାମ କୋଟିନଡ଼ା ଥାନା କୋଟିନଡ଼ା ଛକରେ ଦୁର୍ଘଟଣା। ଗୁରୁତରଙ୍କୁ ଆସିକା ପରେ ବ୍ରହ୍ମପୁର ଏମକେସିଜିକୁ ସ୍ଥାନାନ୍ତର। ଗଜପତି ଗଙ୍ଗାବାଡ଼ ଅଞ୍ଚଳରେ ଆନ୍ଧ୍ର ଅଧିକାରୀଙ୍କ ସର୍ଭେ। ସୀମାନ୍ତବର୍ତ୍ତୀ ଅଞ୍ଚଳବାସୀଙ୍କୁ ପକ୍କା ଘର, ଭତ୍ତା ସହ ଅନ୍ୟ ସୁବିଧା ପ୍ରଲୋଭନ। ସତର୍କ ଜିଲ୍ଲା ପ୍ରଶାସନ। ସ୍ଥାନୀୟ ଲୋକଙ୍କ ସହ ଉପଜିଲ୍ଲାପାଳଙ୍କ ଆଲୋଚନା। ୟେମେନରେ କେରଳ ନର୍ସ ନିମିଷା ପ୍ରିୟାଙ୍କ ଟଳିଲା ମୃତ୍ୟୁଦଣ୍ଡ। ଦୁଇ ଦେଶର ଧର୍ମଗୁରୁଙ୍କ ଭିତରେ ଆଲୋଚନା ଜାରି। ହତ୍ୟା ମାମଲାରେ ଆଜି ଦିଆଯାଇଥାନ୍ତା ସଜାୟ ମତ। ଭାରତରେ ଦଣ୍ଡାଦେଶକୁ କରାଯାଉଥିଲା ବିରୋଧ। ବେଙ୍ଗାଲୁରୁରେ କଲେଜ ଛାତ୍ରୀଙ୍କୁ ଅଧ୍ୟାପକ ତାଙ୍କ ସାଙ୍ଗ।